ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ପିତା ଶାଗର ଭଜା। ତାହେଲେ ଦେଖନ୍ତୁ, ପିତା ଶାଗ ଗୁଡ଼ିକୁ ଏହିପରି ଭାବରେ ଭାଜି ନିଅନ୍ତୁ। ତାର ଯେଉଁ ମୋଟା ମୋଟା ନାଡ଼ ସବୁ କାଢ଼ି ଦିଅନ୍ତୁ। ଏଠି ମୁଁ ବାଛି ସାରିଥିଲି, ଆପଣମାନଙ୍କୁ ଖାଲି ଦେଖାଇ ଦେଉଛି। ବାଛିଲା ପରେ ତାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଆପଣ ଚାହିଁଲେ ପିତା ଶାଗକୁ କାଟି ପାରିବେ, ନହେଲେ ସେମିତି ମଧ୍ୟ ପ୍ରସ୍ତୁତ କରିପାରିବେ। ଏଠି ଦେଖନ୍ତୁ, ମୁଁ ପିତା ଶାଗ ଭଲ ଭାବେ ବାଛି ଧୋଇକିରି ନେଇ ଆସିଛି। ତାହେଲେ ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ। ଏଠି ମୁଁ ଗୋଟେ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ବାଇଗଣ, କିଛି ବଡ଼ି। ବଡ଼ି ଏଠି ଅପସନାଲ୍, ଆପଣଙ୍କ ପାଖରେ ଅଛି ଯଦି ଦିଅନ୍ତୁ, ନହେଲେ ସ୍କିପ୍ କରିଦିଅନ୍ତୁ। ଏଠି ଜିରା, ସୋରିଷ ଆଉ କିଛିଟା କଞ୍ଚା ଲଙ୍କା ଶୁଖି ଯାଇଥିଲା, ମୁଁ ତାକୁ ନେଇଛି। ଏଇ ରସୁଣ ଆଉ କଞ୍ଚା ଲଙ୍କା ଆଉ ଛୋଟ ଛୋଟ କଟା ହେଇଥିବା ଗୋଟିଏ ପିଆଜ। ଏଠି କଡ଼େଇରେ ଗରମ ହେବା ପାଇଁ ଛାଡ଼ି ଦିଅନ୍ତୁ ତେଲକୁ ଭଲ ଭାବେ। ତେଲ ଗରମ ହେଲା ପରେ ଆମେ ବଡ଼ି ପକାଇକି ବଡ଼ିକୁ ଏହିପରି ଭାବରେ ଭାଜିକିରି କାଢ଼ିଦେବା। ବଡ଼ିଟି ଯେତେବେଳେ ଆମେ ପକାଉଛେ, ତେଲକୁ ଭଲ ଭାବରେ ଗରମ କରନ୍ତୁ, ତାପରେ ବଡ଼ିକି ପକାନ୍ତୁ, ନହେଲେ ବଡ଼ି ବହୁତ ତେଲ ଟାଣି ନେବ। ଏଠି ଦେଖନ୍ତୁ, ତେଲ ଗରମ ଥିଲା, ଜିରା, ସୋରିଷ ଆଉ ଲଙ୍କାକୁ ମୁଁ ଏଠି ପକାଇଦେଲି। ଜିରା ଫୁଟିଲା ପରେ ଆମେ ଏଠି ପକାଇଦେବା ପିଆଜ। ପିଆଜକୁ ଟିକେ ଭଲ ଭାବରେ ଭାଜିଦେବା। ଏ ଦେଖନ୍ତୁ, ପିଆଜକୁ ଟିକେ ଭାଜିଲା ପରେ ଆମେ ସେଥିରେ ଆଡ଼୍ କରିବା ଆଳୁ ଆଉ ବାଇଗଣ। ଆଳୁ ବାଇଗଣକୁ ଦେଇ ଆମେ ଏଠି ଟିକେ ଭଲ ଭାବେ ଭାଜି ନେବା। ଆଳୁ ବାଇଗଣର ପାଣି ଅଂଶ ମରିବା ପର୍ଯ୍ୟନ୍ତ ଭାଜନ୍ତୁ। ଏଠି ମୁଁ ଆଡ଼୍ କଲି କିଛି ସ୍ୱାଦ ଅନୁସାରେ ଲୁଣ। ପିତାରେ ଟିକେ ଲୁଣ ହେଲେ ଭଲ ଲାଗେ, ଜଣାପଡ଼େନି, କିନ୍ତୁ ଅଲଣା ହେଲେ ଖାଇବା ପାଇଁ ଜମା ଭଲ ଲାଗିବନି। ଏଠି ହଳଦୀ ଟିକେ ଦେଇଦେଲି। ଆପଣ ଚାହିଁଲେ ହଳଦୀ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏଠି ହଳଦୀ ଦେଇ ଟିକେ ଭାଜିଲା ପରେ ଆମେ ଏହାକୁ ଏବେ ଆଡ଼୍ କରିବା ପିତା ଶାଗ। ଦେଖନ୍ତୁ, ମୁଁ ୟାକୁ ଧୋଇକି କାଟି ନେଇଛି, କେତେ ସୁନ୍ଦର ଦେଖାଯାଉଛି। ଦେହ ପାଇଁ କେତେ ହିତକର ଆପଣମାନେ ସମସ୍ତଙ୍କୁ ଭଲ ଭାବେ ଜଣା। ଏଠି ଦେଇକି ମୁଁ ଭଲ ଭାବରେ ୟାକୁ ଗୋଳେଇ ନେଉଛି। ଆଉ ଏଠି ମୁଁ ଘୋଡ଼ଣୀ ଦେଇକି ତାକୁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବି। ଗୋଟେ ମିନିଟ୍ ହେଇଗଲାଣି, ମୁଁ ଆକୁ କାଢ଼ି ଦେଉଛି। ଦେଖନ୍ତୁ, ଶାଗ ଗୁଡ଼ାକ ଆମର କମି ବି ଗଲାଣି। ଏଠି ଭଲ ଭାବରେ ଆମେ ୟାକୁ ଗୋଳେଇ ଦେବା। ଏଠି ଆମର ଆଳୁ ବି ଭଲ ଭାବେ ସିଝିଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ବଡ଼ି। ଆମେ ଯେଉଁ ବଡ଼ିକି ଭାଜିଥିଲେ, ମୁଁ ତାକୁ ପୁରା ଗୁଣ୍ଡ କରିଦେଇଛି। ଗୁଣ୍ଡ ବଡ଼ିକି ଏଥିରେ ଆଡ଼୍ କରିଦିଅନ୍ତୁ। ବଡ଼ିକି ଦେଲାବେଳେ ଟିକେ ଗୁଣ୍ଡ କରିକି ଦିଅନ୍ତୁ। ଆଉ ଲାଷ୍ଟକୁ ଏଠି ଦେଇଦେବା କଞ୍ଚା ଲଙ୍କା ଆଉ ଛେଚା ରସୁଣ। ପିତା ଶାଗ ଏସବୁ ଯେଉଁ ଜିନିଷ ଆମେ ତିଆରି କରି ଲାଷ୍ଟରେ ଟିକେ ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ଦେଲେ ତା'ର ସ୍ୱାଦ ମଧ୍ୟ ଟିକେ ବଢ଼ିଯାଏ। ମୁଁ ଟିକେ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଏଠି ଭଲ ଭାବରେ ଆମର ଶାଗଟି ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମର ଶାଗ ପ୍ରସ୍ତୁତ ହୋଇସାରିଛି। ଆପଣମାନେ ମୋ ପରି ଥରେ ପିତା ଶାଗକୁ ଭାଜିକି ଦେଖନ୍ତୁ, ଦେଖିବେ କେତେ ସୁନ୍ଦର ଟେଷ୍ଟ ଲାଗିବ। ଆଉ ଏ ଶାଗଟି ପଖାଳ ଭାତ, ଭାତ ଡାଲି ସହିତ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ଗାଁ ଗହଳିରେ ତ ବହୁତ ପ୍ରଚୁର ପରିମାଣରେ ମିଳେ। ଆପଣମାନେ ନିଶ୍ଚୟ ଖାଇବାରେ ପିତା ଶାଗକୁ ଆଡ଼୍ କରନ୍ତୁ, ପିଲାମାନଙ୍କୁ ବି ଦିଅନ୍ତୁ। ତାର ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।